ଭାରତୀୟ ଡାକ ବିଭାଗରେ କାର୍ଯ୍ୟ କରୁଥିବା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ଆତ୍ମହତ୍ୟା ସନ୍ଦେହ। କାହିଁକି ଓ କେଉଁ କାରଣରୁ କରିଛନ୍ତି ଆତ୍ମହତ୍ୟା? ଲଞ୍ଚ କରିବାକୁ ଆସି ଫେରିନାହାନ୍ତି ପାର୍ବତୀ। ଖାଇବାକୁ ଆସି କ'ଣ ଘଟିଲା ଯେ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଲେ ପାର୍ବତୀ? ସକାଳ ସମୟରେ ସବୁକିଛି ଠିକ୍ଠାକ୍ ଥିଲା। ସବୁଦିନ ଭଳି ଘରୁ ବାହାରି ପାଖରେ ଥିବା ନାଲକୋ ପୋଷ୍ଟ ଅଫିସକୁ କାର୍ଯ୍ୟ କରିବାକୁ ଯାଇଥିଲେ ପାର୍ବତୀ। ଲଞ୍ଚ ଟାଇମ୍ ହେବାରୁ ଘରକୁ ଆସିଥିଲେ, କିନ୍ତୁ ଆଉ ଅଫିସକୁ ଯାଇନଥିଲେ। ଯାହାଫଳରେ ଅଫିସରେ ସେ କାମ କରୁଥିବା କାମ କରିବାକୁ ଲୋକଙ୍କ ଭିଡ଼ ଦେଖି ସହକର୍ମୀମାନେ ବାଧ୍ୟ ହୋଇ ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ପାର୍ବତୀ କାହାର ଫୋନ୍ ମଧ୍ୟ ଉଠାଇ ନଥିଲେ। ଯାହାଫଳରେ ସହକର୍ମୀ ତାଙ୍କ ଘରକୁ ଯାଇ ବେଲ୍ ମାରିବାରୁ ସାନ ଭାଇ ଆସିଥିଲେ, କିନ୍ତୁ ବାଟ ଘରେ ଯାହା ଦେଖିଥିଲେ ଯେମିତି ପାଦତଳୁ ମାଟି ଖସିଗଲା ଭଳି ଲାଗିଲା। ସେତେବେଳକୁ ପାର୍ବତୀ ନିଜ ଚୁନିରେ ପଙ୍ଖା ସାହାଯ୍ୟରେ ତଳେ ଝୁଲି ପଡ଼ିଛନ୍ତି। ସମ୍ପୂର୍ଣ୍ଣ ଘଟଣାଟି ଏଇଭଳି କି ଅନୁଗୁଳ ଜିଲ୍ଲା ନାଲକୋ ନଗର କଲୋନୀ ପରିସର ସ୍ଥିତ TA କଲୋନୀ କ୍ୱାର୍ଟର ନମ୍ବର TA 5ରେ ରହିଥିବା ନାଲକୋ ପୋଷ୍ଟାଲ ବିଭାଗର ମହିଳା କର୍ମଚାରୀ ପାର୍ବତୀ ଟୁଡୁ, ବୟସ 30, ସେ ଆତ୍ମହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳେ ନିଜ ଘର ପାଖରେ ଥିବା ଡାକ ବିଭାଗରେ ଚାକିରି କରୁଥିଲେ। ଖାଇବା ଛୁଟି ପରେ ଆଉ ଡ୍ୟୁଟିରେ ଯୋଗ ଦେଉନଥିବାରୁ ଡାକ ବିଭାଗର ସହକର୍ମୀ ଡାକିବାକୁ ଆସିଥିଲେ। ଉକ୍ତ ଘର ଭିତରେ ଭାଇ ଭଉଣୀ ଉଭୟ ରହୁଥିଲେ। ଭଉଣୀ ନ ଶୁଣିବାରୁ ଭାଇ ଆସିଲା ବେଳକୁ ଭଉଣୀ ନିଜ ଓନି ସାହାଯ୍ୟରେ ବାହାର ଘର ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। ଭାଇ ତୁରନ୍ତ ବଞ୍ଚିଥିବା ନେଇ ଫ୍ୟାନ୍ରୁ କଇଁଚି ସାହାଯ୍ୟରେ କାଟି ଓହ୍ଲାଇବା ବେଳକୁ ମୃତ୍ୟୁବରଣ କରିଥିବା ଜାଣିବାକୁ ପାଇଲେ। ପରେ ସ୍ଥାନୀୟ ସୁରକ୍ଷା କର୍ମୀକୁ ଜଣାଇଥିଲେ। ପାର୍ବତୀଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଭାଲବାସା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ପାର୍ବତୀଙ୍କ ଘର ମୟୂରଭଞ୍ଜରେ ହୋଇଥିବାରୁ ସେଠାରୁ ତାଙ୍କ ମା ଆସିବାକୁ ସମୟ ସାପେକ୍ଷ ହୋଇଥିବାରୁ ଶବକୁ ବ୍ୟବଚ୍ଛେଦ ପାଇଁ ନିଆଯାଇନାହିଁ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।